ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଲଞ୍ଚରେ ମୁଁ କ'ଣ ବନେଇଛି ଦେଖାଉଛି। ଏଠି ଦେଖନ୍ତୁ, କଦଳୀ ଆଳୁ ବେସର ଦେଇକି ଭାଜିଛି, ବାଇଗଣକୁ ଚେକା ଭଜା କରିଛି, ଜହ୍ନି ଆଳୁ ଛତୁକୁ ପିଠଉ ଦେଇକି ଭାଜିଛି, ଆଉ ଏଠି ଶାଗ, ଖଡ଼ା ଶାଗ ଭଜା କରିଛି। ତ ଆଜି ଆମର ଦହି ପଖାଳ ଯେହେତୁ, ଦହି ଏଇଠି ଭାତ ଫୁଟେଇକି ତାକୁ ରଖିଦେଇଛି। ଆଳୁ ଚକଟା, ପଖାଳ ମାନେ ତ ଆଳୁ ଚକଟା ନିଶ୍ଚୟ ହେଇଥିବ। ବଡ଼ି ଭଜା, ବାଇଗଣ ଚେକା ଭଜା, ଜହ୍ନି ଛତୁ ଆଳୁ ପିଠଉ ଭଜା, ତାପରେ କଦଳୀ ଆଳୁ ବେସର ଦେଇକି ତାକୁ ଭଜା, ଆଉ ତାପରେ ଲାଷ୍ଟରେ ସେ ଶାଗ ଭଜା। ତ ଏମିତି ଖାଇବା ପଖାଳ କାହାର ପସନ୍ଦ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଜି ଦହି ପଖାଳ ବହୁତ ଟେଷ୍ଟ ହେଇଥିଲା ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଯେଉଁ ଖରା ଗରମ ହେଉଛି, ତ ଏମିତି ଦହି ପଖାଳ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ମାଛ ଭଜା ପୁଣି ଥିଲା, ମନେ ନାହିଁ କହିବାକୁ। ପୋହଳା, ଦେଶୀ ପୋହଳା ମାଛ ଭଜା ମଧ୍ୟ ଥିଲା। ତ ବହୁତ ଟେଷ୍ଟ ହେଇଥିଲା ଆଜି ପଖାଳ। ଦେଖନ୍ତୁ, ସବୁ ସଜାଡ଼ି ଦେଇଛି, ଚାଲନ୍ତୁ ଖାଇବା ଦହି ପଖାଳ ସହିତ ଭଜା ଭଜି।